ନବରଙ୍ଗପୁର ଜିଲ୍ଲାରେ ପିଡିଏସ୍ ଚାଉଳ ଯୋଗାଣରେ ଘୋଟାଲା। 6ଟି ପଞ୍ଚାୟତର 9000 ଉର୍ଦ୍ଧ୍ୱ ହିତାଧିକାରୀଙ୍କର ହଜାର ହଜାର କୁଇଣ୍ଟାଲ ଚାଉଳ ହଡପ। ବାଣ୍ଟିକୁଣ୍ଟି ଚାଉଳ ଖାଇଗଲେ ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା ଅଧିକାରୀ ବାବୁମାନେ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ଦେଖିବା ନ୍ୟୁଜ୍ 7ର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ପିଡିଏସ୍ ଚାଉଳ ଯୋଗାଣରେ ଘୋଟାଲା। 2 ମାସର ଚାଉଳ ଦେଇ ତାଲିକାରେ 3 ମାସର ଚାଉଳ ଦିଆଯାଇଥିବା ଦର୍ଶାଯାଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର 6ଟି ପଞ୍ଚାୟତ କଣ୍ଟାଗାଁ, କାମତା, ଅଞ୍ଚଳଗୁମ୍ମା, କଙ୍ଗରା, ପୂଜାରୀଗୁଡ଼ା ଓ ଦିଗିରେ ହିତାଧିକାରୀଙ୍କର ଜୁନ୍ ମାସର ଚାଉଳ ଗାୟବ ହୋଇଯାଇଛି। ହିତାଧିକାରୀଙ୍କୁ ଏପ୍ରିଲ, ମେ ଏବଂ ଜୁନ୍ ମାସର ଚାଉଳ ପାଇବା ପାଇଁ ଥିବାବେଳେ ହିତାଧିକାରୀଙ୍କୁ କେବଳ ଏପ୍ରିଲ ଏବଂ ମେ ମାସର ଚାଉଳ ଦିଆଯାଇଛି। ଜୁନ୍ ମାସର ଚାଉଳ ବିଷୟରେ ପଚାରିବାରୁ ପଞ୍ଚାୟତ କର୍ତ୍ତୃପକ୍ଷ ଧମକାଉଛନ୍ତି। ଯାହା ଦିଆଯାଉଛି ତାହା ନିଅ ବୋଲି କହୁଛନ୍ତି। ଯୋଗାଣ ଅଧିକାରୀଙ୍କୁ ଅଭିଯୋଗ କଲେ ଯୋଗାଣ ଅଧିକାରୀ ମଧ୍ୟ ଅନୁରୂପ କଥା କହୁଛନ୍ତି। କାମତା ପଞ୍ଚାୟତ ନିର୍ବାହୀ ଅଧିକାରୀ ହିତାଧିକାରୀଙ୍କର ରସିଦ କାଟିବା ପରେ ମଧ୍ୟ ଚାଉଳ ନାହିଁ ବୋଲି କହିଥିଲେ।
ରସିଦ ତ କାଟିଛନ୍ତି ଯେ କାର୍ଡ ମିଶି ରଖିଥିଲେ, ଆମେ କାର୍ଡ ରଖିଲା ପାଇଁ ପଳାଇ ଆସିଲୁ, ଚାଉଳ ଦେଉଛନ୍ତି ବୋଲିକି ଜାଣି ତମକୁ ଡାକଲା ନାହିଁ, କିଛି ପାଇଁ ଆଜି ଆସିଲ? କାଲି ତ ଆସିଲୁ ଯେ ଆସିଲା କେ ଚାଉଳ ଦେଉଥିଲେ। ଆମର ଗାଁ ଲୋକ ଆଗେ ଆସିଥିଲେ, ସବୁ କାର୍ଡ କେ ରଖିଦେଲେ, କାର୍ଡକୁ ଦେଲେ ନାହିଁ। କୁସୁମୀ ଲୋକ ଆସିଲା, ଦୁଇ ଗାଁ ଲୋକ ମିଶେଇକିନା ଦେବି ବୋଲା।
ଚାଉଳ ତ 3 ମାସର ଦେବା କଥା ଆଜ୍ଞା, 2 ମାସର ଦେଇକି ଗୋଟେ ମାସ ତ ଦେଲେ ନାହିଁ। ଆହୁରି କେତେ କମ୍ପ୍ଲେନ୍ କଲେ ମଧ୍ୟ ଦେଉନାହାନ୍ତି। ନାଇଁ, ସବୁ ଏରିଆରେ 2 ମାସର ଏକା, କିଏ କହିଲା 3 ମାସ ବୋଲିକରି ଆମକୁ ଭିଡ଼କାଉଛନ୍ତି। ଆଉ କି ନା ହେଲେ ଓଜନ ପ୍ରକାର ଦିଅ ବୋଇଲେ ମଧ୍ୟ ଓଜନ ପ୍ରକାର ଦେଉନାହାନ୍ତି। ଖାଲି ସେ ଛୋଟ କାଁଟା କରି କରି ସେମାନେ ଦେଉଛନ୍ତି। 45-46 କିଲୋ ଆସୁଛି, 50 କିଲୋ ଆଇବା କଥା।
ସ୍ଥାନୀୟ ସରପଞ୍ଚ ଓ ଯୋଗାଣ ଅଧିକାରୀଙ୍କ ନିକଟରେ ଅଭିଯୋଗ କରି ନିରାଶ ହୋଇଛନ୍ତି ହିତାଧିକାରୀ। ଏପଟେ ନ୍ୟୁଜ୍ 7ର ହାତରେ ଲାଗିଛି ସାଂଘାତିକ ତଥ୍ୟ। 6ଟି ପଞ୍ଚାୟତର 9981 ଜଣ ହିତାଧିକାରୀଙ୍କର 2059 କୁଇଣ୍ଟାଲ 85 କିଲୋ ଚାଉଳ ହଡପ କରାଯାଇଛି। କିନ୍ତୁ ଯୋଗାଣ ଅଧିକାରୀ 3 ମାସର ଚାଉଳ ପ୍ରଦାନ କରାଯାଇଥିବା ରିପୋର୍ଟରେ ଦର୍ଶାଇଛନ୍ତି। ତଦନ୍ତ ପରେ 6 ଜଣ ଯୋଗାଣ ସହାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ଏ ସମ୍ପର୍କରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଜଣାଇବା ପରେ ସେ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଆମ ଚାଉଳ ବେଶୀ କମ କମ ଆସିଛି। ହଁ, ଆମେ ପାଠ ପଢ଼ିନୁ, ଆମେ ଯେତିକି ଦେଲେ ସେତିକି ଆଣୁଛୁ। ମାତ୍ର ଆମେ 35 କେଜି ଚାଉଳ ପାଇବାଟା ନାଇଁ କି 60 କେଜି ମିଶା ଚାଉଳ ଆସିନାହିଁ। ହଁ, 2 ମାସର କେତେ ହେବ? 70 କେଜି। 70 କେଜି ହେବାଟା ନା କାଇ ହେଲେ 60 କେଜି ଚାଉଳ ଆଇବ କି ନାଇଁ କି? ହେଲେ ସରକାର ତ ଦେଉଛି ଗରିବ ଲୋକର ପାଇଁ ବୋଲିକିନା, ହେଲେ ବାଟରେ ଆସି କେମିତି ଖାଇ ଦେଉଛନ୍ତି?
ଦୃଷ୍ଟିଗୋଚର ହୋଇଯାଇଛି। ତାକୁ ତଦନ୍ତ କରିବାକୁ ଆମେ ନିର୍ଦ୍ଦେଶ ଅଲରେଡ଼ି ଦେଇଦେଇଛୁ। ତଦନ୍ତ ହେଇ ଆସିଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ବିଭାଗୀୟ ଅଧିକାରୀଙ୍କ ପାଖରୁ ସୁପାରିଶ ନେବୁ। ତାପରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ହିତାଧିକାରୀମାନେ କେମିତି ଚାଉଳ ପାଇବେ ସେ ବ୍ୟବସ୍ଥା କରାଯିବ।
ଏହି ଚାଉଳ କେଳେଙ୍କାରୀ ଘଟଣାର ଚେର କେତେ ଗଭୀରତାକୁ ଲମ୍ବିଛି, ଏହାର ତଦନ୍ତ କରିବା ପାଇଁ ନ୍ୟୁଜ୍ 7 ଯେତେବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା, ପ୍ରଥମେ ପ୍ରଲୋଭନ ଓ ପରେ ଧମକ ମଧ୍ୟ ମିଳିଛି। ଏଥିରେ ବିଚଳିତ ନ ହୋଇ ଏହି ଘଟଣାର ସତ୍ୟାସତ୍ୟକୁ ଉନ୍ମୋଚନ କରାଯାଇଛି। ତେବେ ଜିଲ୍ଲା ପ୍ରଶାସନ ଏବେ ଦୋଷୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ହିତାଧିକାରୀଙ୍କର ବକେୟା ଯେଉଁ ଚାଉଳ ରହିଛି ସେ କେବେ ପାଉଛନ୍ତି, ଏହା ହିଁ ଅପେକ୍ଷା। ନବରଙ୍ଗପୁର ଗ୍ରାଉଣ୍ଡ ଜିରୋରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସଫିର ପ୍ରକାଶ, ନ୍ୟୁଜ୍ 7।